ଗଜାରତ୍ନ ପୁରନ୍ଦରା ପାରିଜାତ ତରୁଷ୍ଠାୟ ତଥୈବ ପ୍ରବାହୟ ବିମାନଂ ହଂସ ସଂଯୁକ୍ତ ତିଷ୍ଠତି ତେଙ୍ଗଣେ ରତ୍ନମୂର୍ମିହାନିକं ଯଦାସୀ ଦଗ୍ଧସଭୂତାं।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଦାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜିକାର ଭିଉ ଦେଖିକି ଜାଣିପାରୁଥିବେ ଆଜି କ'ଣ ହେଉଛି। ଆଜି ଘର ପ୍ରତିଷ୍ଠା ହେଉଛି। ତେଣୁ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଆପଣ ଆଗକୁ ଆହୁରି ଦେଖନ୍ତୁ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓ ପାଖରେ ବସିଥାନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ।
ଛୁଆ କଳା ଫୁଲ ନାହିଁ ନା?
ଓଁ ନମଃ ବଟୁ ବ୍ରହ୍ମା ବଟୁ ରୁଦ୍ର ବଟୁ ଭୈରବ ବଟୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ବ୍ରହ୍ମଦେବାୟ ନମଃ। ଓଁ ବଟୁ ଧାରଣ ବିଯୁଗ ବଟୁ କୁସୁମಂ ଶ୍ୟାମं ପଦ୍ମାକ୍ଷं ବାସସं କଦମ୍ବ ମାଳିନୀ କୃଷ୍ଣं ସାୟତାନାତିରୁର୍ବତୀ ଲାଭତେଷାं ଜୟତେଷାं ଜୟତେଷାं ତେଷାं ପରାଜୟୋ ତେଷାं ଇନ୍ଦିବର ଶ୍ୟାମ ଜନାର୍ଦନ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ସେଇଟା ଆମେ ପୂଜା କରିଦିଅ।
ଶୀତଳା ଭଗବତୀ ମହାସୁରମତୀ ଚିତ୍ରକଳା ପୁଣ୍ୟା ପୁଣ୍ୟ ସମୁଦ୍ର ସପ୍ତବିଂଶତିତମେ ସତ୍ୟ ତ୍ରେତା ଦ୍ୱାପର ବୌଦ୍ଧାବତାରେ ଶାଳିବାହନାଙ୍କ ନମଃ। ଭଗବାନ ଶକ୍ତି ସମୁଦ୍ର ସଂବତ୍ସରେ ସୂର୍ଯ୍ୟନାରାୟଣ ଫାଲ୍ଗୁନେ ଅଧ୍ୟୟ କୃଷ୍ଣପକ୍ଷେ ଦଶମ୍ୟାं ଓಂ ନମଃ ଆଦିତ୍ୟ ନାମକ ପବିତ୍ରବାସରେ ଓಂ ନମଃ ଆନନ୍ଦାନନ୍ଦ ନକ୍ଷତ୍ରେ ଧନୁରାଶି ଚନ୍ଦ୍ରମାସେ ଏବଂ ଧନୁରାଶି ମାସରେ ଯଥା କୁମାରୀ ଗ୍ରହ ଯୋଗ ଲଗ୍ନ କର୍ମ ମୁହୂର୍ତ୍ତ ଅବକାଶ ତେଷୁ ବିଶେଷ
ନନ୍ଦକିଶୋର।
ନନ୍ଦକିଶୋର ନନ୍ଦକିଶୋର ନାମ ମଧୁବାରଦୟା ଶାନ୍ତି ନାମଧ୍ୟାୟ ଉଭୟ ଦମ୍ପତ୍ୟୁ ସପରିବାର ଶାନ୍ତି ନବନିର୍ମିତ ବିଷ୍ଣୁ ପ୍ରାସାଦ ସୌଧ ପ୍ରତିଷ୍ଠା କାଳିଆ ବିଘ୍ନେଶ୍ୱର ଦ୍ୱାଦଶ ଦେବତା ଲକ୍ଷ୍ମୀନାରାୟଣ ପୂଜା ପୂଜନ ରୁଦ୍ର ଘଟ ପୂଜନ ଆଦିତ୍ୟାଦି ନବଗ୍ରହ ମଣ୍ଡଳ ପୂଜନ ଇନ୍ଦ୍ରାଦି ଦିଗପାଳ ମଣ୍ଡଳ ପୂଜନ ଅଷ୍ଟାଦଶ ମାତୃଗଣ ପୂଜାଦି ଅଷ୍ଟାଦଶ ମାତୃଗଣ। ଓಂ ନମଃ। ତାପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ପିତୃ ପୂଜା। ଓಂ ନମଃ। ବ୍ରହ୍ମସ୍ଥାପନ ବ୍ରହ୍ମସ୍ଥାପନ ଦକ୍ଷିଣେ ବ୍ରହ୍ମାସନ ସାବିତ୍ରୀ ଗାୟତ୍ରୀ ସରସ୍ୱତୀ ମଣ୍ଡଳ ମଣ୍ଡଳ ପୂଜା, ପୀଠ ପୂଜା। ଓಂ ନମଃ। ଓಂ ନବନିର୍ମିତ ବିଷ୍ଣୁ ପ୍ରାସାଦ ସୌଧ ପ୍ରତିଷ୍ଠା କର୍ମ ପ୍ରଣାୟ ଦେବାଦେବୀ ପୂଜା ଓಂ ନମଃ। ଦୁର୍ଗାବତୀ ପୀଠ ସ୍ଥାପନ ସର୍ବଦେବାଦେବୀ ପୂଜା କର୍ମ କରଣାୟ। ଓಂ ବ୍ରହ୍ମାୟ ବ୍ରାହ୍ମଣାୟ ସୁରୁଦ୍ରାୟ ରୁଦ୍ରାୟ ଫଳପ୍ରଦାୟ ଓಂ ନମଃ। ଆଚାର୍ଯ୍ୟ ଯଥାଶକ୍ତି ସକଳ ତୁମର ପ୍ରତିଷ୍ଠା କାମ ଭଲ ଭାବରେ କରିବ। ଯଥାବିଧି ତଥା କରବାଣି ଆଚାର୍ଯ୍ୟ। ଓಂ ନମଃ। ଲକ୍ଷ୍ମଣ ଗହନ ପଶୁନାମେ କଷ୍ଟମା ଲକ୍ଷ୍ମଣ ଗହନ
ମଙ୍ଗଳଂ ଭଗବାନ ବିଷ୍ଣୁ।
ଈଶ୍ୱରୀ ସର୍ବଭୂତାନାଂ ଶୋଭନା ସଭାତ ପୁଣ୍ୟ ପତିର୍ଜିହ୍ୱା। ଓମ୍ ଭୂମିରସି ଭୂମିରସି ରୁଚିରସି।
ବିଶ୍ୱ।
ବର୍ତ୍ତମାନ ଆମର ବାସନ୍ତୀ ରାଣୀ ଆସୁଛି। ବାଲ, ଆମ ବାସନ୍ତୀ ରାଣୀ ଆଇଲା ବର୍ତ୍ତମାନ। ବସିଯା, ବସିଯା।
ଛୁଆ ନାହିଁ।
ବାବା।
ଦେଖନ୍ତୁ, ଭାତ ତରକାରୀ ହେଇସାରିଲା ପରେ ଆଗେ ଆମର ଶାଶୁ, ଶ୍ୱଶୁର, ଆଈ ଶାଶୁ, ଶାଶୁର ସମସ୍ତଙ୍କୁ ଆଗେ ଦିଆହେଉଛି।
ପାଣି ତାପରେ ଯାଇକି ଆମର ସମସ୍ତେ ଖାଇବେ। ଚାଲନ୍ତୁ ଯିବା।
ଏଇ କଳରୁ ପାଣି ଆସୁଛି, ଏଇ ଯୋଉ କଳରୁ।
ଦେଖନ୍ତୁ, ଫାଇନାଲି ଆମେ ଶେଷରେ ଖାଇବା ପାଇଁ ଗଲେ ଆଉ ସମସ୍ତେ ଖୁସି ହେଇ ଖାଇଲେ। ବହୁତ ପ୍ରକାର ଆଇଟମ୍ ହେଇଥିଲା। ତ ମୋର ପ୍ରିୟ ବାଇଗଣ ଭଜା ହେଇଥିଲା, ଆଉ ପନିର ହେଇଥିଲା, ଛତୁ ହେଇଥିଲା, ଆଉ କାନିକା ହେଇଥିଲା, ଆହୁରି ଅନେକ ଜିନିଷ ହେଇଥିଲା। ଆମେ ସମସ୍ତେ ତ ଖୁସିରେ ଖାଇଦେଲେ ଆଉ ମନ ଖୁସି ହେଇଗଲା। ଜୟ ଜଗନ୍ନାଥ। I.